ଆମେରିକା ଇରାନ ଯୁଦ୍ଧ। ଛାତିଥରା ଆକ୍ରମଣକୁ ଦେଖି ସମୁଦ୍ରକୁ ଡେଇଁ ପଡ଼ିଲେ 5000 ଯବାନ। ବଞ୍ଚା ବଞ୍ଚା କହି ଯୁଦ୍ଧରୁ ଛାଡୁଛନ୍ତି ଅସ୍ତ୍ର। ନିଷ୍ଠୁର ଟ୍ରମ୍ପଙ୍କ କଡା ନିର୍ଦ୍ଦେଶ, 9 ମାସ ଧରି ସମୁଦ୍ରରେ ବୁଡି ରହିଛି ଜାହାଜ। ହଁ ଆଜ୍ଞା, ପୁଣି ତୀବ୍ରତର ରୂପ ନେଇଛି ଇରାନ ଓ ଆମେରିକାର ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ବେହାଲ ହୋଇପଡ଼ିଛି ଏହି ବିକଶିତ ଦେଶ। ହେଲେ ତା ଭିତରେ ସାମ୍ନାକୁ ଆସିଛି ଏକ ଛାତିଥରା ଦୃଶ୍ୟ। ଯୁଦ୍ଧ ଭିତରେ ସମୁଦ୍ରକୁ ଡେଇଁ ପଡୁଛନ୍ତି ଆମେରିକା ଯବାନ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 5000 ଯବାନ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ବଢ଼ିଛି। କାରଣ 9 ମାସ ହେବ ସମୁଦ୍ରରେ ବୁଡ଼ି ରହିଛି ଆମେରିକା ଜାହାଜ। ନା ଯବାନଙ୍କୁ ସେଠି ମିଳୁଛି ଖାଦ୍ୟ, ନା ମିଳୁଛି ନିତ୍ୟ ବ୍ୟବହାର କାର୍ଯ୍ୟ ଜିନିଷ। ଆଉ ତା ଉପରେ ପଡୁଛି ଯୁଦ୍ଧର ଚାପ, ଯେଉଁଥିରେ ଶାରୀରିକ ମାନସିକ ଚାପରେ ଦୁର୍ବଳ ହୋଇପଡ଼ିଛନ୍ତି ଆମେରିକୀୟ ସେନା। କେତେବେଳେ ଯୁଦ୍ଧର କଷ୍ଟକୁ ସହି ନପାରି ଭୋ ଭୋ ହୋଇ କାନ୍ଦୁଥିବାର ଭିଡିଓ ସାମ୍ନାକୁ ଆସୁଥିବା ବେଳେ ଏବେ ସମୁଦ୍ର ଭିତରେ ନିଜେ ନିଜ ଜୀବନ ହାରିବା ପାଇଁ ଚେଷ୍ଟା କରୁଛନ୍ତି 5000 ଯବାନ। ଆଉ ଏସବୁ କାରଣ ପାଇଁ ଟ୍ରମ୍ପକୁ କରାଯାଉଛି ଦାୟୀ। କାରଣ ଟ୍ରମ୍ପଙ୍କ ଜିଦଖୋର ମନୋଭାବ ଯୋଗୁଁ ଗୋଟେ ପରେ ଗୋଟେ ଯବାନ ନିଜ ଜୀବନ ହାରିବାକୁ ଆଗେଇ ଆସୁଛନ୍ତି, ଯେଉଁଥିରେ ପରିବାରକୁ ମେସେଜ କରି ଆଜି ଶେଷ ଦିନ ବୋଲି କହୁଛନ୍ତି ଜାହାଜ ଭିତରେ ଥିବା ନାବିକ। କାରଣ 250 ଦିନ ହେବ 5000ରୁ ଅଧିକ ଯବାନଙ୍କର କୌଣସି ପତ୍ତା ମିଳୁନି କି ଜାହାଜ ବିଷୟରେ କୌଣସି ବି ସବିଶେଷ ସୂଚନା ଦେଉନି ଆମେରିକୀୟ ନୌସେନା, ଯାହାକୁ ନେଇ ସ୍ଥିତି ଆହୁରି ଗମ୍ଭୀର ଆଡ଼କୁ ଗତି କରିଛି, ଯେଉଁଥିରେ ଟେନସନରେ ପଡ଼ିଯାଇଛନ୍ତି ଏବେ ଟ୍ରମ୍ପ। କାରଣ ଅସ୍ତ୍ର ଛାଡ଼ି ନିଜ ଜୀବନ ହାରିବାକୁ ଆଗେଇ ଆସୁଛନ୍ତି ସୈନିକ। କାରଣ 9 ମାସ ଧରି ସମୁଦ୍ରରେ ଅଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯେଉଁଥିରେ 5000ରୁ ଅଧିକ ନୌସେନା ଅଧିକାରୀଙ୍କର ଏପର୍ଯ୍ୟନ୍ତ ମିଳୁନି କୌଣସି ବି ପତ୍ତା କି ଯବାନଙ୍କ ବିଷୟରେ ପରିବାରଙ୍କୁ ବି କୌଣସି ପ୍ରକାର ସୂଚନା ଦିଆଯାଉନାହିଁ। କାରଣ ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ସମୁଦ୍ରରେ ବଢି ଚାଲିଛି ସଙ୍କଟ। ଘନ ଘନ ମିସାଇଲ ଓ ଗୁଳି ମାଡ଼ରେ ହଜାର ହଜାର ଯବାନଙ୍କର ଜୀବନ ଯାଇଛି। ଆଉ ଏହାରି ଭିତରେ 250 ଦିନ ଧରି ଲଗାତାର ସମୁଦ୍ରରେ ରହିଛି ୟୁଏସ୍ର ଜାହାଜ, ଯେଉଁଥିରେ ଶାରୀରିକ ଓ ମାନସିକ ଚାପରେ ରହିଛନ୍ତି ଆମେରିକାର ନାବିକ। ଯେଉଁ ଜାହାଜ ଭିତରେ 5000 ନାବିକ ଓ ମେରାଇନ୍ କମାଣ୍ଡୋ ରହିଥିଲେ, ଯେଉଁଥିରେ ଜାହାଜ ଭିତରେ ଥିବା ନାବିକଙ୍କର ଏକ ମେସେଜ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିଜ ପରିବାରଙ୍କୁ କାଲି ସକାଳେ ମରିଯାଇଥିବି ବୋଲି ମେସେଜ କରିଛନ୍ତି। ଆଉ ଏସବୁ ଘଟଣାକୁ ଖଣ୍ଡନ କରିଛି ଆମେରିକୀୟ ନୌସେନା। ସମୁଦ୍ର ଭିତରେ ଭୟଙ୍କର ସ୍ଥିତି ଭିତରେ ରହିଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯେଉଁ ଜାହାଜ ଭିତରୁ ବାହାରି ସମୁଦ୍ରକୁ ଡେଇଁ ପଡୁଛନ୍ତି ଆମେରିକୀୟ ଯବାନ। ସୂଚନା ଅନୁସାରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରେ ଥିବା କେତେକ ନୌସେନା କର୍ମଚାରୀ ଜାହାଜରୁ ଡେଇଁ ପଡ଼ିଥିବା ଚେଷ୍ଟା କରିଥିବାର ରିପୋର୍ଟରୁ ଜଣାପଡ଼ିଛି, ଯେଉଁଥିରେ କୁହାଯାଇଛି ଯେ ଦୀର୍ଘ ଦିନ ଧରି ଯୁଦ୍ଧ ବୃଦ୍ଧି ପାଇଥିବା ବେଳେ ଜାହାଜରେ ନିୟୋଜିତ ଥିବା କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଛି, ଯେଉଁଥିପାଇଁ କିଛି ସୈନିକ ଏପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ଗତବର୍ଷ ନଭେମ୍ବର ମାସରୁ ଆବ୍ରାହମ ଲିଙ୍କନରେ 5000ରୁ ଅଧିକ ନୌସେନା ଏବଂ ମେରାଇନ୍ କମାଣ୍ଡୋ ନିୟୋଜିତ ରହିଛନ୍ତି। ଅଧିକ ଦିନ ଧରି ଜାହାଜ ଭିତରେ ନୌ ଅଧିକାରୀ ରହିବା ପରେ ଏବେ ମାନସିକ ଅବସାଦ ଦେଇ ଗତି କରୁଛନ୍ତି, ଯେଉଁଥିରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରେ ଥିବା କର୍ମଚାରୀମାନେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ନିକଟରେ ସେମାନଙ୍କ ପରିବାରର 200ରୁ ଅଧିକ ଲୋକେ ସାନ୍ ଡିଏଗୋର ନୌସେନାର କାର୍ଯ୍ୟକାରୀ ସଚିବ ହଙ୍ଗ କାଙ୍ଗଙ୍କୁ ଭେଟିଥିଲେ ଆଉ ତୁରନ୍ତ ପରିବାର ଲୋକଙ୍କ ବିଷୟରେ ସୂଚନା ଦେବାକୁ ଦାବି କରିଥିଲେ। Bureau report, Odisha Bhaskar.